ଥିଲା।
ଲାଲା ପାଇଁ କଣ୍ଟା ନାହିଁ, ହାତ ବଢିବାକୁ ପଡିବ।
ଗାଇଜ୍, ଇଏ ତାର ପୁନର୍ବାର ତାର ପୁରୁଣା ଡ୍ୟୁଟି କରିଚାଲିଛି, ତାଲା ପକେଇବା ଡ୍ୟୁଟି।
ଖାଇବା ଟାଇମ୍ ହେଲା।
ଖାଇବା ଟାଇମ୍ ହେଇଗଲା।
ପ୍ରାର୍ଥନା କରିବା।
ଗାଇଜ୍, ତ ଆମେ ଖାଇଦେଲୁ। ଏଇ ପିଲାଟାକୁ
ଓଡ଼ିଆ ମିଳି ନାହିଁ।
କାନ୍ଦୁନୁ, କାନ୍ଦେ।
ମୁଁ ଏଇ କଣରେ ଚନ୍ଦନ ତ ପେନ୍ ଖେଳଉଥିଲା, ଗଳି ପଡ଼ିଥିଲା ତା ଭିତରେ ମନ ଅଛି।
ଡ୍ରାମା ଦେଖି କାନ୍ଦି ପକେଇଲା। ଦେଖୁନୁ, ଆଖିରୁ ଗାଇଜ୍ ତାର ଲୁହ ବାହାରି ପଡୁଛି।
ଇମୋସନାଲ ଡ୍ରାମାଟା ଭଲ ଲାଗିଲା।
ତ ଆଜି ଆମେ ବାହାରୁଛୁ ଆମ ଏଡ଼େ ଅଲଜ୍ଜା।
ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ଆମେ ଆଜି ବାହାରୁଛୁ ରଜତ ଦିବସ, ଇଂରାଜୀରେ କ'ଣ?
Silver jubilee.
କାହାର? ସରସ୍ୱତୀ ଶିଶୁ ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଳି।
ହଁ, ଆମେ ଥିଲାବେଳେ ଶିଶୁ ମନ୍ଦିର ଥିଲା।
ଏବେ ବିଦ୍ୟା ମନ୍ଦିର ହେଇଗଲାଣି। ଆମେ ସେତେବେଳେ ପଢୁନଥିଲେ, ଏବେ ତ ପିଲା ପଢୁଛନ୍ତି।
ସେତେବେଳେ ବିଦ୍ୟା ନଥିଲା। ଆଉ ଧୋକା ଦେଇ ଯାଇଥିଲା ଏଇ ଛୁଆଟି। କୁଆଡ଼େ ପଳେଇଥିଲୁ?
ଠିକ କଲ।
ଠିକ କଲ।
ଏବେ ତମେ ମେମୋରି ଲେନ୍ରେ ଯଦି ତମେ ପଛକୁ ଯାଇ ଭାବିବ।
ହଁ, ପଳେଇଥିଲୁ। କୁଆଡ଼େ ପଳେଇଥିଲା?
ହେଲା।
ନବୋଦୟ।
କେତେ ଝୁରି, କେତେ କାନ୍ଦିଛୁ ଲାଲ ମୋର।
ଗୁଡୁ ବହେ ଖଣ୍ଡ କାନ୍ଦିଛି। ଗୁଡୁ କେତେ କାନ୍ଦିଛି, କେତେ ବାଲ୍ଟି?
ଗୋଟେ ବର୍ଷ ତା ପାଖକୁ ଗୋଟେ ବର୍ଷ ତା ପାଇଁ ଗୋଟେ ବେଞ୍ଚ ଫାଙ୍କା ରହିଲା।
ମାନେ ସବୁ ଲୋକ ଦେଖିବେ।
ଦେଖ, ସେ ପଳେଇଲା। ଦେଖ, ସେ ଦୁଃଖ। ଗାଇସ୍, ସେ ଆକ୍ଚୁଆଲି ଦୁଃଖରେ ପଳେଇଲା। ତ ଗାଇଜ୍, ଆମେ ଏବେ ଯାଉଛୁ ରଜତ ଦିବସ, ସିଲଭର ଜୁବଲି। ଚାଲନ୍ତୁ। ତ ଗାଇଜ୍, ସ୍କୁଲଟା ବହୁତ ଦୂର, ବେଶୀ ଦୂର ନୁହେଁ, ଏଇ ଛକ।
ଭାଇ, ଏଇଭଳିଆ କାମ କରିବ।
ଏ, ଆସ ଆସ ଆସ, ତମ ପାଛୋଟି ନେବେ।
ସେ ଲୁଚି ଲୁଚି ଇଏ କରିବା ନା ସେଠି।
ଲୁଚି ଲୁଚି ଯିବା।
ଲୁଚି ଭିଡ଼ିଓ କରିବା ନା ଆଉ।
ହଁ, ଲୁଚିକି ତ ଭିଡ଼ିଓ କରି ମାସ୍କ। ଆଉ ଜଣେ ବ୍ୟକ୍ତି ଆସି ଯାଇଛନ୍ତି।
ରଜତ ବଏଜ।
ରଜତ ବଏଜରେ ଆଉ ଜଣେ ଜଏନ୍ କରୁଛି। ତୁ ଯଦି ଭାରତ ମିଳାପ ଆଜି କରୁଛୁ ଏଇଠି।
କ୍ଲାସ୍ ପକାଇବି।
ହିନ୍ଦୀରେ କଥା ହେଲୁନି।
ଭାଇ ଧୋକା ଦେଇଦେଲା।
20 ମିନିଟ୍ ପରେ ଆଉଛି।
ଗାଇସ୍, ଛୁଆଟି ରଜତ ବଏଜ ଧୋକା ଦେଇଦେଲା।
ଚାରି ଜଣ
ଆରେ, ଗୋଟେ ଅର୍ଡର।
ହଁ,
ଯା।
ଇଗ୍ନୋର।
ସବୁ କାମ ସାରି ତେଲ ଫେଲ ଆଣି ଫୋପାଡ଼ି ଦେଇ ମୁଁ ଆସିଥିଲି ଯିବା ପାଇଁ। ପିଆଜ ନିଆଳୁ ଆଣିଲି।
ଆଉ କେତେ ସମୟ?
ଆଣିଲି।
20 ମିନିଟ୍।
କହିଲା।
20 ମିନିଟ୍ ଆସିବ।
ହଉ, ଯା।
ତମେ ଯାଅ, ତମେ ଯାଉନା ଜାଗା।
ଏଇଭଳିଆ ସିଏ ମତେ କହିକି ଯାଇଥିଲା।
ଆଜି ଯାଏଁ ଆସିନି।
10 ମିନିଟରେ ଆସିଛି, ପଳେଇବା ଆମେ।
ଆଉ କାହା ସାଙ୍ଗରେ ପଳେଇଲା।
ଖଡ଼ା ହୁଆ ଆଜ ଭି।
ହଉ ହଉ।
ଦେଖିପାରୁଥିବେ, ଆମ ଗେଟ୍ ହେଇଛି ରଜତ ଜୟନ୍ତୀ ପାଇଁ, ସିଲଭର ଜୁବଲି ଆମ ଶିଶୁ ମନ୍ଦିରର। ତ ଚାଲନ୍ତୁ ଏଣ୍ଟ୍ରି ମାରିବା ପ୍ରଥମେ।
ଏ ଭାଇ।
ମୁଁ କହୁଥିଲି।
ଗାଇସ୍, ଏଇଭଳିଆ ଆମର ସଜାସଜି ହେଇଛି ଛକରୁ। ତ ଗାଇଜ୍, ଆମର ଏଇଟା ଆମର ସ୍କୁଲ ଗେଟ୍। ମଝିରୁ କରିବାକୁ ସାହସ ନାହିଁ, ଯେହେତୁ କିଏ ଦେଖିଦେଲେ ଅସୁବିଧା। ମୁଁ ଏଟା ଲୁଚେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ।
ଛୋଟ ଥିବେ ସେ।
କ'ଣ କହିବା?
ମାନେ କ'ଣ କହିଲୁ?
ସ୍କୁଲରେ
ଚିହ୍ନା ଦେଲେ ବା ମତେ ଖରାପ ଲାଗିବ।
ଗାଇଜ୍, ପୁରା ଭିତରୁ ଯାଉନୁ। ତୁ ଯା, ତୁ ଯା। ହଁ? ତୁ ଟୋପି କାଢ଼ିଦେବି ଆଉ। ତୁ ଯା, ତୁ ଯା। ବୀରବରରେ ଆମେ ଚାଲିଛନ୍ତି। ଗାଇଜ୍, ଆମେ ଆସି ପହଞ୍ଚି
ନାରେ ଭାଇ।
କାର୍ଯ୍ୟକ୍ରମ ହେଇଥିଲା, ସବୁ ବାହନ ଭାଇମାନେ ଆମ ସାଙ୍ଗରେ ଯାଇଥିଲେ ଆଉ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଆମକୁ କରିଥିଲେ।
ଗୁଡୁ, ଚାଲ, ଗୁରୁମାଙ୍କୁ ଦେଖା କରିବାକୁ ଡରୁଛୁ କ'ଣ ପାଇଁ?
ଏଇ ଯୋଉ ଗୁରୁମାଙ୍କ ନାଁ କଣ, ଯୋଉ ଆଗରେ ଠିଆ ହେଇଛନ୍ତି?
ହଁ, କବିତା।
ସବିତା।
କବିତା ଗୁରୁ। ଏଇଭଳିଆ। ଗାଇସ୍, ଆମର କ୍ଲାସ୍ ରୁମ୍ ଏଇଟା ଥିଲା। ଗୁଡୁ, ଏଇଠି କୋଉ କ୍ଲାସ୍? ଏଇ ବେଞ୍ଚରେ କ'ଣ କରୁଥିଲୁ?
ଠେଲା ଠେଲି ହଉଥିଲ ରାଜେଶ।
ମୁଁ ଏକଲା ସ୍କୁଲରେ ପଢ଼ିନି, ବସି ଏଠି ଦେଖିବା।
ତ ଟିଫିନ୍ ଗାଇଜ୍ ଟିକେ ମିଳିଯାଇଛି, ଖାଇଦେବା ଗାଇଜ୍। ତ ଆମକୁ ଟିଫିନ୍ ମିଳିଯାଇଛି। ଆଉ ଖାଲି ଖାଲି ଉପରୁ ବୁଲେଇ ଆସିବା।
ବନ୍ଦ ଅଛି।
ତ ଗାଇଜ୍, ଏଇଟା ହେଉଛି ଆମ ସ୍କୁଲ ପରିବେଶ। ଛୁଆବେଳେ କ'ଣ ଆମେ ଷଷ୍ଠ ସପ୍ତମ ହିଁ ପଢ଼ିଥିଲୁ।
ହେଲା, ଏଇ ଉପର ରୁମରେ ତ ବହେ ମାରିଥେନି, ମନେ ପଡୁନି।
ତୁ ଯୋଉ
ପାର୍ଥ ତ ଘୋଷଣା ଛାଞ୍ଚୁଣେ ପାର କରିଦେଲା ତୁ।
ଆଉ ଥରେ ତୁ ଯୋଉ ଭୂତ ଦେଖିଥିଲୁ ତାଲା ଖୋଲିଲା ବେଳେ, ସେ ଷ୍ଟୋରି କହୁନୁ। କଣ ଷ୍ଟୋରିଟା କହ।
ଆରେ, ଖାଇବାକୁ ଯାଇଥିଲୁ, ଫେରିଲା ବେଳକୁ ଭୂତ।
ଭୂତ କଣ ହାତ ଗୋଟେ କାହାର ଦେଖିଲୁ, କବାଟ ଖୋଲିଲା ବେଳକୁ କେହି ନାହାନ୍ତି ଏଇଠି ଗାଇଜ୍।
ବହୁତ ଦିନ ପରେ ସିଡ଼ିରେ ହାତ ମାରୁଛୁ।
ଆବେ, ମୁଁ ବି ବହୁତ ଦିନ ପରେ ସିଡ଼ିରେ।
ବହୁତ ଦିନ ପରେ ସିଡ଼ି।
ଆବେ, ସେଇ ସପ୍ତମ ଗଲା ପରେ ମୁଁ ହାତ ମାରି।
ସେଇ ତାଲା ଅଛି ବେ।
ଆବେ, ସେଇ ତାଲା ନୁହେଁ ବେ, ସେଇ କମ୍ପାନୀ ନଥିବ।
ନା, ସେଇ ପୁରୁଣା ତାଲା ଅଛି।
ଦେଖିନି, ତୁ ହିଁ ଖୋଲିଥିଲୁ, ତୁ ଜାଣିଥିବୁ।
ଏଇ ତାଲା ମୁଁ ଖୋଲେ, ଏଇ ତାଲା।
ଏ ଗାଇ, ସେ ପିଲା ଦିଟା କୁଆଡ଼େ ଗାୟବ ହେଇଗଲେ ଆମ ଛୁଆ।
ପୁଣି ଥରେ ଭୂତ ବାହାରିବ ନା କଣ?
ନାଇଁ ମ, ଆଉ କାହିଁ ଭୂତ ବାହାରିବ? ସେଗୁଡ଼ା କୋଉ କ୍ଲାସ୍? ଆବେ, ଏଇଠି ବସିଛନ୍ତି, ଲୁଚିଛନ୍ତି, ଦେଖୁନୁ, ଆମ ସାଙ୍ଗରେ ମୋଏ ମୋଏ କରୁଥିଲେ।
ଆମର କ୍ଲାସଟା ଥିଲା।
ଏଇଠି ମନେ ଅଛି? ଏ ର ର ର, ଏଇଠି ର ର, ଗୁଡୁ କଥା କୁହାହବ। ଏଇଠି କ'ଣ କହିଲୁ, ପୁରା ସବୁ ଗୋଡେଇଛନ୍ତି, ଇଏ ଭାଇ ଲୁଚିକି ଏଇଠି ଥିଲ, ମନେ ଅଛି? ଏଁ? ଏଇ ଟାଉଟ, ଏଇ ଟାଉଟ୍ରି ମାରିଦଉଛି। ଆରେ, କ'ଣ କହିଲୁ? ଆରେ ଇଏ ଆବେ, କ'ଣ କହିଲୁ, ସବୁ ଗୋଡେଇଥିଲେ।
ମୁଁ ଭାଇ ଚିହ୍ନିନି ସେ ପିଲାମାନଙ୍କୁ, ଦୟା କର ମତେ।
ତୁ ଚିହ୍ନୁ କହ, ସେ ଲୁଚିଥିଲେ।
ଆମ କକ୍ଷ।
ଏ ଆମ କକ୍ଷ ବା।
ପ୍ରାର୍ଥନା ହଉଥିଲା, ଲାଟିନ୍ କରିଦେଇଥିଲି।
ଆଉ କ'ଣ କରିବି, ପ୍ରାର୍ଥନା ଘର ହେଇଯାଇଛି ନା।
ପଳିଆ ପଳିଆ, ଚୋର ଭାବିବେ, ଅନ୍ଧାରରେ କିଏ ଭୁଲ କରିବ?
ନାଇଁ ନାଇଁ, ଏଇଟା ଭୁଲ।
ଠିକ ଅଛି, 5
କେମିତି ମୁଁ ଦେଖିନି, ମୁଁ କେତେ
5 ଫୁଟ 6।
5 ଫୁଟ 6 ଇଞ୍ଚ।
ଓହୋ, ଟିକେ ଠିଆ ଧଇଲୁ ଧଇଲୁ, ମୁଁ ଟିକେ ଠିଆ ହୁଏ।
ଚନ୍ଦନ ବି 5 ଫୁଟ 6 ଇଞ୍ଚ ବା।
ମୁଁ ଟିକେ ଠିଆ ହେଇଯାଏ।
ଲାଲା ପାଇଁ କଣ୍ଟା ନାହିଁ, ହାତ ବଢିବାକୁ ପଡିବ। ଆସ, ଏଇଠି ମାରି, ଉପରୁ ମାରି, ଡ୍ରାଏ ଫୋପାଡ଼ି ଅଛି।
କ'ଣ ଡ୍ରାଏ ହେଇଛି?
ମୁଁ ବୁଝିପାରୁଛି, ତୁ ସ୍କୁଲରେ କ'ଣ ଥିବୁ।
ତୁ ସ୍କୁଲରେ ଏ ତୋ କ୍ଲାସ୍ ରୁମ୍ଟା ଦେଖି ଆସିବୁ ଗୁଡୁ। ଏଇ ଏଇ, ଆ ଟିକେ କ୍ଲାସ୍ ରୁମ୍ ଦେଖି ଆସିବା।
ନା ନା, କ୍ଲାସ୍ ରୁମ୍ ଯିବା ନା।
କ'ଣ ପାଇଁ?
ଭୂତ ବାହାରିବ।
ଏଇଟା ଦେଖି ଆସିବା କଥା ନା କ୍ଲାସ୍ ରୁମ୍ଟା।
ଆସ ଭାଇ, ଆସ ଭାଇ, ତାଲା ପକାଇ ମୁଁ ଗୋଟେ ବାଜିଲାଣି, ଆସ।
ଗାଏ, ଯିଏ ତାର ପୁନର୍ବାର ତାର ପୁରୁଣା ଡ୍ୟୁଟି କରିଚାଲିଛି, ତାଲା ପକେଇବା ଡ୍ୟୁଟି।
ଖାଇବା ଟାଇମ୍ ହେଲା, ଆସ।
ଖାଇବା ଟାଇମ୍ ହେଇଗଲା।
ପ୍ରାର୍ଥନା କରିବା, ଆସ।
ସ୍କୁଲକୁ ଆସିକି କେମିତି ଲାଗୁଛି କହ?
ଭଲ ଲାଗୁଛି, ହେଲେ ପିଲାମାନେ ଚିହ୍ନି ପାରୁନାହାନ୍ତି, ଭାରି ବାଧ ଦଉଛି।
ଦେଖ। ଆଉ ତାକୁ ତ ପଚାରିବୁ, ସେ କହ ମୋ ସ୍କୁଲ ନୁହଁ ଏଇଖିଣା।
ଏ ତା ସ୍କୁଲ ଇଏ ନୁହେଁ, ଏଠି ପାଠ ପଢୁନି, ପୁରୁଣା ସ୍କୁଲରେ ପାଠ ପଢୁଛୁ।
ସେ ଚାଳ ଘରେ ପଢିଛି। ଆମେ
ଗୁଡୁ ବର୍ଷେ ପଢିଛି ଏଠି।
ଆମେ 2 ବର୍ଷ ପଢୁଛନ୍ତି ନା।
ଗୁଡୁ ବର୍ଷେ ପଢିଛି।
କୋଉଠି?
ଷଷ୍ଠରୁ ଯାଇଥିଲା।
ସପ୍ତମ। କିଏ ସାଇ ଦେଖ, ଆଉ ଗୋଟେ ଆଇଲା, ଦେଖ ଇଏ ଆଉ ଆଉ ଗୋଟେ ଆଇଲା।
ଆମେ ଷଷ୍ଠରୁ ଯାଇଥିଲା। ହଁ, ଗୁଡୁ ସତେ ବୋଧେ ରାଜ୍ୟ ଭାରି ବଦମାସିଆ।
ଦେଖ ଦେଖ, ତୁ ଯୋଉ ସେ ତୁ ଷ୍ଟୋରି ମନେ ନାହିଁ, ଯୋଉ ଛାଞ୍ଚୁଣି ବାହାରେ ଖାଉଥିଲେ।
ଡେଇଁ ସୁଇସାଇଡ୍ କରିବି ପିଲା ଭାବି ଏଠି ପିଲା ଏ।
ଗାଇସ୍, ତ ଆମର ଖାଇଦେଲୁ ଏ ପିଲାଟାକୁ।
ଓଡ଼ିଆ ମିଳି ନାହିଁ।
କାନ୍ଦୁନୁ, କାନ୍ଦେ। ଦେଖୁନ, ଆଉ ଗୋଟେ ଲାଇଟ୍ ଫାଇଟ୍ କରେଣ୍ଟ।
ପାଟିରେ ମାଡ଼ି ଦିଏ ତାର।
ଆରେ, ସବୁ ମରିଆ ଜାଣିଛୁ ତ, ସବୁ ଛୁଇଁଛ ମତେ।
ଛୁଇଁଦେଲେ ମରିଯିବୁ ତୋତେ।
ଆରେ ମରିଆ।
Because
Every Indian, average Indian girl on
Because-
ଦେଖୁନ ଆବେ
ଚାଲ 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 ଚାଲ, ଚୋର କଥା ଭାବିବେ।
ଚାଲନ୍ତୁ ଗାଇସ୍, ତଳକୁ ଯିବା ଆମେ।
ଦେଖ, ବଡ଼ ରୁମ ଏଇ କଣରେ ଚନ୍ଦନ ତ ପେନ୍ ଖେଳଉଥିଲା, ଗଳି ପଡ଼ିଥିଲା ତା ଭିତରେ, ମନ ଅଛି ମୋର ମନ।
ସନ୍ଧ୍ୟା ଗୁରୁ ଭାଇ।
ମୁଁ ଚିହ୍ନି ନାହିଁ।
ସନ୍ଧ୍ୟା ଲାଗୁଛନ୍ତି।
ଏଇଟା।
ଆରେ, ମୋର ମନେ ନାହିଁ ଚେହେରା, ସତ କଥା। ସେ ଫଟୋ ଦେଖିଲେ ଆଉ ଗୋଟେ ଫଟୋ ଥିଲା, ସେଇଥିରେ ମନେ ପଡ଼ିବ।
ଆରେ, ମୋ ଫଟୋ ତ କାଇଁ ନାହିଁ?
ରୋହିତ, ତ ଫଟୋ ପାଉନୁ, ଦେଖ ଏଇଠି କୋଉଠି ଥିବ, ଆର ଭିତରେ ଥିବ ତୁ। ଯାହା ହଉ, ଭଲ କାମ କରୁଛନ୍ତି, ଗଳି ପଡୁଥିଲା ଫଟୋ ଗୁଡ଼ା ଲଗାଉଛନ୍ତି। ଲାଗିବ ବା।
ଏ ବା, ଆମ ଫଟୋ ନାହିଁ।
ଏଠି ଗୋଟେ ନାଟକ ଚାଲିଛି ସେଇ ଗୋଟିଏ ଭୁଲ ପାଇଁ।
ତ ଟିକେ ଦେଖିଦେବା ଆପଣମାନଙ୍କୁ ଟିକେ ଲାଷ୍ଟ ଶେଷ ଦୃଶ୍ୟ ଝଲକ।
ଏବେ ବାସ୍ ଗୋଟିଏ କଥା କହିବି, ମୋର ଶେଷ ଇଚ୍ଛା, ସେ ଗାନ୍ଧିଜୀଙ୍କର ସେଇ ପଦେ କଥା, ଯଦି ଆଇନ ଚାହିଁବ, ଯଦି ଆଇନ ପାରିବ, ତାହେଲେ ଗୋଟିଏ କାର୍ଯ୍ୟ କରିଦଉ, ରାତି 12ଟା ବେଳେ ଗୋଟେ ନାରୀକୁ ରାସ୍ତାରେ ଚଲେଇ ଦଉ ଆଉ ତାର କିଛି ନ ହଉ, ସେତେବେଳେ ମୋ ଶେଷ ଇଚ୍ଛା ପୂରଣ ହେଇଯିବ। ଆଉ ହଁ, ସେଇ ଗୋଟିଏ ଭୁଲ ପାଇଁ ଆଜି ମୁଁ
ଡ୍ରାମା ଦେଖିଲା ତ ସେଥିପାଇଁ କାନ୍ଦି।
ଡ୍ରାମା ଦେଖି କାନ୍ଦି ପକେଇଲା।
ହେଇଥିଲା।
ଦେଖୁନୁ, ଆଖିରୁ ଗାଏ ତାର ଲୁହ ବାହାରି ପଡୁଛି।
ଇମୋସନାଲ ଡ୍ରାମାଟା ଭଲ ଲାଗିଲା। ସେ ଭିଡ଼ିଓ କରୁଛି।
ଗୀତ ଚେଞ୍ଜ ରେ।
କେତେ ବଢିଆ ପିଲା, ଛୋଟ ପିଲା ନାଚୁଛନ୍ତି, କେତେ ବଢିଆ ଲାଗୁଛି।
ଆଜି ଗାଇଜ ଲାଷ୍ଟ ଦିନ ଆମର ଶିଶୁ ମନ୍ଦିର ରଜ ଦିବସ। ବାଣ ଫାଣ ଫୁଟିଲାଣି। ହଁ ହଁ।
ସାନ ଭାଇ।
ହୁଁ।
ଶୋଇବା, ଖାଇବା, ବୟସ ସେ ଷଣ୍ଢକୁ ମୁଁ ଷଣ୍ଢ।
ହଁ।
ଦେଖୁଛ?
ବସୁଛନ୍ତି ସେ ପୁରା ଫାଷ୍ଟ ଟିକେ ଦେଖିବେ ବ୍ୟାକ୍ କରିକି, ସେ ନଜର କରୁଛନ୍ତି କିଏ ଚୋର ଫୋର ତ ନୁହଁ।
କଣ ହେଲା?
ବୟସ ହେଇଗଲାଣି କିନ୍ତୁ ପିଲାଳି ଆମର ଛାଡୁନି।
ଲୋକ ଅଛନ୍ତି।
ଭାଇନା, ଭାଇନା।
ଭାଇନା କହ ଆଗେ।
ସନ୍ତୋଷ କୁମାର ସାହୁ।
ଗୌରବ।
ଏଇଠି ଆସି ଦୁଷ୍ଟ ହଉଛି ସ୍କୁଲରେ।
ଭାଇ।
Fitness influencer.
ଭାଇର ଗୋଡ଼ ମାଡ଼ ହେଇଥିଲା, ମୁଣ୍ଡ ବି ମାଡ଼ ହେଇଯାଇଛି।
ହଁ, ସେ ହେଇଯାଇଛି।
ଆଜି ଚିକେନ କରି ଖାଉଛି।
ସେ ଡାଇଟେଡ୍ ଚିକେନ।
ହାଏ କହିଦେ।
ଚୁମ୍ବକ ଭଳି ଟାଣି ଆଣିବ ପୋଡ଼ା ମାରି ପୋଡ଼ା କଣା ଇଏ।
ଯାହା ହଉ ସେ ପୋଡ଼ା ମରେ କହୁଛି, ଆଳକଣା କହୁନି ସିଏ।
ମାଡ଼ ଗୋଡ଼ ଲାଗିବ। ମୁଁ ହାତ ଇଏ କଲି, ସେ ସେଇ ପୋଜ କଲେ।
ହଁ।
ଆମର ଆକ୍ଚୁଆଲି କ'ଣ କହିଲ, ସ୍କୁଲଟା ପୋଡ଼ାମରାରେ ଅଛି କିନ୍ତୁ ନା ଆଳକଣା। ଜାଣିପାରୁଛ ତ ଆଳକଣାର ପ୍ରାଦୁର୍ଭାବ।
ଇଏ କୋଉଠିକାର?
ପୋଡ଼ାମରା।
ଭଳି ଟାଣି ଆଣିବ ପୋଡ଼ା ମାରି ପୋଡ଼ା କଣା ଇଏ।
ଜାଗା ତାଙ୍କର, ନା ଆମର।
ଆଉ ମୁଁ ଏଠି ଇଏ ବାଣ୍ଟୁଥିଲି, ମାନେ ସୌହାର୍ଦ୍ଦ ଭାଇଚାରା ବାଣ୍ଟୁଥିଲି ଏଇଠି।
ଏଇଠି ଭାଙ୍ଗିଗଲା।
Don't be so nice to someone. It always hurts.
ଏଇଠି ମୁଁ
ଏଠି ଆମର ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀ ଆମର ଭାଷଣ ଦଉଛନ୍ତି। ତ
ନୂଆ ନୂଆ ଲିଚୁ ମାଳ ଏକ୍ସକ୍ଲୁସିଭଲି ଆଭେଲେବଲ୍ ଆଟ୍ 150 ଟଙ୍କା।
150 ଟଙ୍କାରେ।
କମ୍ କମ୍ ନୁହେଁ, 200 ଟଙ୍କା ନେଇଯାଆନ୍ତୁ, 200 ଟଙ୍କା ଦେଖିବା।
ହଁ, ନୂଆ ଆଇଡ଼ିଆ ନା, ଲୋକ ନେବେ, ଝିଅ ପିଲା ଆଗେ ନେବେ।
ମାଳ ବାହାଘର ବରମାଳା ଲିଚୁ ହେଇଗଲା। ବସ୍ ଭାଇ, ପଇସା ହିଁ ପଇସା ଛାପିଆ।
ଆମର ପୂର୍ବତନ ଛାତ୍ରୀଗଣ, ଆମ ସାଙ୍ଗ ପିଲା ଦି ଜଣ, ଆମ ଅନନ୍ୟା ଆଉ ମୋନାଲିସା, ତାଙ୍କର ଭିଡ଼ିଓ କଲେ, ଯେହେତୁ ବହୁତ ବିଜି ଲୋକ ତ ଭିଡ଼ିଓ କଲେ ଦେଖୁଛନ୍ତି ସିଲଭର ଜୁବୁଲିକୁ।
ଯୋଗିନୀ କାଙ୍ଗାନି ଘର ଘର ବୁଲି ରକ୍ତ ପିଇଯିବେ ଆସି ମଣିଷର।
ସରିଯାଇଛି ରଜତ ଜୟନ୍ତୀ। ଗୁଡୁ ଧୋକା ଦେଇ ପଳେଇଛି। ଚନ୍ଦନ ମୋର ଥିଲୁ, ଆହୁରି ଅଛି ଶେଷ ହେବା ଅବସ୍ଥାରେ, କିନ୍ତୁ ରାତି ହେଇଗଲାଣି, ଘରକୁ ପଳେଇବା, କାହିଁକିନା ଆମେ ବହୁତ ଭଲ ପିଲା, ରାତିରେ ବାହାରେ ରହୁନା ବେଶୀ ସମୟ। ତେଣୁକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପସନ୍ଦ ଆସିଥିଲେ। ବାଏ।
ଆମ ଚ୍ୟାନେଲ କଣ?